ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଜି ବିଶ୍ୱ ଏଡ୍ସ ଦିବସ। ଏହି ରୋଗକୁ ସମ୍ପୂର୍ଣ୍ଣ ଭାବେ ଭଲ କରିବା ପାଇଁ ଏପର୍ଯ୍ୟନ୍ତ ବାହାରି ନାହିଁ ଔଷଧ। ଏନେଇ ଓସାକ୍ସ ପକ୍ଷରୁ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ। ବାଲି ମାଫିଆଙ୍କ କବ୍ଜାରେ କେସିଙ୍ଗାର ତେଲ ନଦୀ। ପ୍ରତିଦିନ ଶହ ଶହ ଗାଡ଼ି ବାଲି ହେଉଛି ଚୋରାଚାଲାଣ। ଏନେଇ ପ୍ରଶାସନର ନାହିଁ ନଜର। ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କ ଯୋଜନା, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ସିନାପାଲି ବ୍ଲକରେ। ସମସ୍ତ ଗ୍ରାମବାସୀଙ୍କ ପାଇଁ ଗ୍ରାମରେ ରହିଛି ଗୋଟିଏ ମାତ୍ର ପୋଖରୀ। ଏବଂ ସାହସିକତା ପାଇଁ ପୁରସ୍କାର। କେନ୍ଦୁଝର ଜିଲ୍ଲାରେ କୂଅରେ ପଡ଼ିଯାଇଥିବା ନାବାଳିକାକୁ ଉଦ୍ଧାର କରି ପାଇଲେ ସାହସିକତାର ପୁରସ୍କାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ସାରା ପୃଥିବୀରେ ଏହାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଭାବେ ଗ୍ରହଣ କରାଯାଇଛି। ଏହି ରୋଗକୁ ସମ୍ପୂର୍ଣ୍ଣ ଭାବରେ ନିରାକରଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ବାହାରି ନାହିଁ। ଏହି ଅବସରରେ ଓସାକ୍ସ ପକ୍ଷରୁ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଥିଲା।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ସାରା ପୃଥିବୀରେ ଏହାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଭାବରେ ଗ୍ରହଣ କରାଯାଇଛି। ଏହି ରୋଗକୁ ସମ୍ପୂର୍ଣ୍ଣ ଭାବରେ ନିରାକରଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ବାହାରି ନାହିଁ। ଏହି ଅବସରରେ ଓର୍ସାକ ପକ୍ଷରୁ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା, ମେୟର ଅନନ୍ତ ନାରାୟଣ ଜେନା, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଓର୍ସାକ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଭୁବନେଶ୍ୱର ବିଧାୟକ ଯୋଗ ଦେଇଥିଲେ। ପ୍ରଥମେ ଏଡ୍ସ ସଚେତନତା କରିବା ଉଦ୍ଦେଶ୍ୟରେ ଭ୍ରାମ୍ୟମାଣ ପ୍ରଦର୍ଶନୀ ଗାଡ଼ିକୁ ମନ୍ତ୍ରୀ, ସାଂସଦ, ବିଧାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜୟଦେବ ଭବନଠାରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଶେଷରେ ଓର୍ସାକ ପକ୍ଷରୁ ଏକ ଆଲୋଚନା ଚକ୍ର କରାଯାଇଥିଲା। ଏଥିରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଭୁବନେଶ୍ୱର ବିଧାୟକ ଏବଂ ଓର୍ସାକର ପ୍ରକଳ୍ପ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ଓର୍ସାକର ପ୍ରକଳ୍ପ ନିର୍ଦ୍ଦେଶକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଏଡ୍ସ ରୋଗର କାରଣ ଏବଂ ଏହାର ସଚେତନତା ବିଷୟରେ ମନ୍ତ୍ରୀ ଆଲୋକପାତ କରିବା ସହ ସେ କହିଥିଲେ କି ଆମ ରାଜ୍ୟରେ ଏହି ରୋଗକୁ 33 ଭାଗ ନିୟନ୍ତ୍ରଣ କରାଯାଇଥିବାର ଏବଂ ଏ ବିଷୟରେ ଅଧିକ ଜନସଚେତନତା କରିବା ପାଇଁ 30ଟି ଜିଲ୍ଲାକୁ ଗୋଟିଏ ଲେଖାଏଁ ଭ୍ରାମ୍ୟମାଣ ଗାଡ଼ି ପ୍ରଦାନ କରିବା କହିଥିଲେ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ, କଲେଜ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସଂସର୍ଗରେ ବା ସମ୍ପର୍କରେ ତାଙ୍କ ଦେହରେ ମଧ୍ୟ କେମିତି ହେଇଯାଉଛି। ତାର କାରଣ ହେଉଛି ଏଡ୍ସ ହେଲେ ଆତ୍ମସଂଯମ, ଉର୍ଜା ଶରୀରରୁ ଚାଲିଯାଉଛି। ତାହାକୁ ରକ୍ଷା କରିବା ପାଇଁ ସେଭଳି ଖାଦ୍ୟ ସଂଯମ, ବ୍ୟାୟାମ ଏବଂ ଉପଯୁକ୍ତ ମାଟି ପାତ୍ରରେ ରନ୍ଧା ଜଗନ୍ନାଥଙ୍କର ପ୍ରସାଦ ଖାଉଛୁ ଏବଂ ଲିମ୍ବ ପତ୍ର ବା ଲିମ୍ବ ଗଛ ମୂଳେ ଯେଉଁମାନେ ସାଧନା କରୁଥିଲେ ଅତୀତରେ ରୋଗମୁକ୍ତ ହେଇଯାଉଥିଲେ। ଆମ ଓଡ଼ିଶା ହେଉଛି ସେଇ ଚେତନାର ଏକ ପ୍ରଦେଶ। ଧନ୍ୟବାଦ ଦେବା ଆମ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ସମୟରେ ସବୁଠୁ ଭାରତବର୍ଷ ଯେଉଁ ରେସିଓ ବାହାରିଛି ଡାଟା ଅନୁସାରେ ସବୁଠୁ ଆମେ କମ୍ରେ ଅଛୁ।
ଏବଂ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସଂକ୍ରମିତ ବ୍ୟକ୍ତିମାନଙ୍କୁ ଆଣିକି ଚିକିତ୍ସା କରିବା ପାଇଁ ଏ ଆଇଇସି ଭ୍ୟାନ୍ର ମୁଖ୍ୟ ଭୂମିକା ରହିବ। ଏବଂ ତା ସହିତ ବି ଆପଣମାନେ ଜାଣି ରଖିବା ଦରକାର କି ଗତ 2016 ମସିହାରେ ସମଗ୍ର ଭାରତବର୍ଷରେ ଯେତେବେଳେ HIV ସଂକ୍ରମିତ ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ, ସେତେବେଳେ ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଥିଲା ମାତ୍ର 2027, ଯାହାକି ତୁଳନାତ୍ମକ ଭାବରେ ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ବହୁତ କମ୍। ଏବଂ ତା ସହିତ ବି ଯେତେବେଳେ ନ୍ୟାସନାଲ୍ ଲେବୁଲରେ ଆମେ ଏଡ୍ସକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛୁ ଏବଂ କଣ୍ଟ୍ରୋଲ କରାଯାଇପାରିଛି ନ୍ୟାସନାଲ୍ ଲେବୁଲରେ, ନ୍ୟାସନାଲ୍ ରିଡକ୍ସନ୍ ହେଉଛି ଯେତେବେଳେ 22%, ସେତେବେଳେ ଆମ ରାଜ୍ୟରେ ଆମେ ତାକୁ କଣ୍ଟ୍ରୋଲ କରିପାରିଛୁ ବା ରିଡକ୍ସନ୍ କରିପାରିଛୁ।
ଏହି ଏଡ୍ସ ଦିବସକୁ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ଠାରେ ଠିଆ ହୋଇ ଜନସାଧାରଣଙ୍କୁ ବୁଝାଇବା ସହିତ ବ୍ୟାଚ୍ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହି ରୋଗ ପ୍ରତି କିପରି ଜନସାଧାରଣ ଅଧିକ ସଚେତନ ହୋଇପାରିବେ, ସେ ବିଷୟରେ ଅଧିକ ଦୃଷ୍ଟି ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାରସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟିରେ କେସିଙ୍ଗାର ତେଲ ନଦୀ। ଦିନରାତି ଏହି ନଦୀକୁ ଶହ ଶହ ଗାଡ଼ି ବାଲି ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆମାନେ। ସେପଟେ ପ୍ରଶାସନର ଆଖି ଆଗରେ ଏହି ବେଆଇନ କାମ ଚାଲୁଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି ନିଘା ନାହିଁ, ଯାହାକୁ ନେଇ ଜନସାଧାରଣ ମନରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଲାଣି।
କେସିଙ୍ଗାର ତେଲ ନଦୀ ଉପରେ ବର୍ତ୍ତମାନ ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିବା ଦେଖିବାକୁ ମିଳିଛି। ଗତ କିଛି ବର୍ଷ ହେବ ସାରା ରାଜ୍ୟରେ ବାଲି ମାଫିଆମାନେ ସକ୍ରିୟ ହୋଇ ଉଠିଥିବା ବେଳେ କେସିଙ୍ଗା ତେଲ ନଦୀ ପଠାରୁ ପ୍ରୋକ୍ଲିନ୍ ମେସିନ୍ ଲଗାଇ ଦିନ ରାତି ହାଇୱା ଟ୍ରକ୍ ମାଧ୍ୟମରେ ଶହ ଶହ ଗାଡ଼ି ବାଲି ଚୋରା ଚାଲାଣ ହେଉଛି। ସେପଟେ ପ୍ରଶାସନର ଆଖି ଆଗରେ ଏହି ବେଆଇନ କାମ ଚାଲୁଥିଲେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏହି ବେଆଇନ ବାଲି ଚାଲାଣ ଯୋଗୁଁ ରାଜ୍ୟ ସରକାରଙ୍କ ଶହ ଶହ କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ତେବେ ଏହାକୁ ନେଇ ଜନସାଧାରଣଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି।
ସେଟା ତହସିଲଦାରକୁ ଆପଣମାନେ ପଚାରିଲେ କହିବେ, କିନ୍ତୁ ଆମେ ଯେଉଁ ଆମ ପାଖରେ ଯେଉଁ ତଥ୍ୟ ଅଛି ଯେ ଏଇଠି ସବୁଦିନ ଶହ ଶହ ଗାଡ଼ି ଲାଗୁଛି ଆଉ ଏଠୁ ବାଲି ଚାଲାଣ ହେଉଛି। ଆମର ଦାବି ହେଉଛି ଯେ ସରକାର ଏହାର ଉପରେ ଇନକ୍ୱାରି କରିବା କଥା ଯେ ସେ କେଉଁ ମାଧ୍ୟମରେ ସେ ଟେଣ୍ଡର ଦେଇଛନ୍ତି ଆଉ କେତେ ବାଲି ଯାଉଛି। ଆମକୁ ଦରକାର ସରକାର ଯେଉଁ ରେଭିନ୍ୟୁ ପାଇବା କଥା, ସେ ରେଭିନ୍ୟୁଟା ପାଉନି, ଆଉ ଯେମିତି ଏଗ୍ରିମେଣ୍ଟ ହେଇଛି ସେ ଏଗ୍ରିମେଣ୍ଟ ଅନୁସାରେ ଏଇଟା କାମ ହେଉଛି ବୋଲି ଆମେ ବିଶ୍ୱାସ କରିପାରୁନୁ।
ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କେସିଙ୍ଗା ତେଲ ନଦୀ। ଏଠାରୁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ଏଇଭଳିଆ ଟ୍ରକ୍ ମାଧ୍ୟମରେ ବେଆଇନ ବାଲି ଚାଲାଣ ହେଉଛି। ପ୍ରଶାସନ ଜାଣି ମଧ୍ୟ ସବୁ ଅଚିନ୍ତାରେ ବସିଛି। ଦେଖାଯାଉ ଏ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି। କେସିଙ୍ଗାରୁ ମହମ୍ମଦ ଆଗାଜନ, ମେଟ୍ରୋ ଟିଭି।
ପଖାନକଟା ନାମକ ଗୋଟିଏ ମାତ୍ର ପୋଖରୀ। ପୋଖରୀକୁ ଯିବା ପାଇଁ ଥିବା ରାସ୍ତା ହେଉଛି ଅଧା ପନ୍ତରିଆ। ପୋଖରୀରେ ଅଳିଆ ଆବର୍ଜନା ସହ ଛୋଟ ବଡ଼ ଗଛ ଭର୍ତ୍ତି ହୋଇ ରହିଛି। ଏତେ ସବୁ ବାଧା ସତ୍ତ୍ୱେ ଏହି ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ଲୋକେ। ଏନେଇ ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମବାସୀ।
ରାଜ୍ୟ ସରକାର ପୋଖରୀଗୁଡ଼ିକ ପୁନରୁଦ୍ଧାର କରିବା ସହ ପଙ୍କ ସଫା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନେକ ଗାଁକୁ ପହଞ୍ଚି ପାରୁନି ଏହି ସୁବିଧା। ଫଳରେ ଖରାପ ପାଣିରେ ଗାଧୋଇବା ସହ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରି ରୋଗାଗ୍ରସ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ଏଭଳି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମରେ। ଚାରୋଟି ୱାର୍ଡ ବିଶିଷ୍ଟ ଏହି ଗ୍ରାମର ଜନସଂଖ୍ୟା ହେଉଛନ୍ତି 5000ରୁ ଉର୍ଦ୍ଧ୍ୱ। ଗାଁରେ ଗାଧୋଇବାଠୁ ଆରମ୍ଭ କରି ଅନ୍ୟାନ୍ୟ ଦୈନନ୍ଦିନ କାର୍ଯ୍ୟ ପାଇଁ ଗୋଟିଏ ମାତ୍ର ପୋଖରୀ ଥିବାବେଳେ ଏହି ପୋଖରୀର ଅବସ୍ଥା କହିଲେ ନ ସରେ। ପାଣିର ସ୍ତର କମିବାରେ ଲାଗିଥିବା ବେଳେ ଛୋଟ ବଡ଼ ଗଛ ଏବଂ ପଙ୍କରେ ପରିପୂର୍ଣ୍ଣ ହୋଇ ରହିଛି ଏହି ଗାଁ ନିକଟରେ ଥିବା ପାଖନକଟା ପୋଖରୀ, ଯାହାଫଳରେ ଏହି ଗାଁ ଲୋକେ ଉକ୍ତ ପାଣିରେ ଗାଧୋଇ ରୋଗାଗ୍ରସ୍ତ ହେଉଛନ୍ତି। ଭଲ ପାଣି ଥିବା ସ୍ଥାନରେ ଭଲ ପାହାଚ ନଥିବାରୁ ସେହି ଖରାପ ପାହାଚ ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। ଦୀର୍ଘ 10 ବର୍ଷ ହେଲା ଗ୍ରାମବାସୀ ଏହି ସମସ୍ୟାକୁ ଦାବି କରୁଥିବା ବେଳେ ସିନାପାଲି ବ୍ଲକ ପ୍ରଶାସନ ଏହାକୁ ଦୃଷ୍ଟି ଦେଉନଥିବା ଗ୍ରାମବାସୀ କହିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ପ୍ରଥମେ ସ୍ଥାନୀୟ ସରପଞ୍ଚ କ୍ଷୀରମତୀ ମାଝୀଙ୍କ ପାଖରେ ପହଞ୍ଚିଥିଲେ। ତେବେ ଖରାଦିନ ପୂର୍ବରୁ କାମ ଚାଲୁ ହେବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଅନୁଯାୟୀ ପୋଖରୀ ପାଇଁ 5 ଲକ୍ଷ ଟଙ୍କା ଆସିଥିବା ବେଳେ 1.5 ଲକ୍ଷ ଟଙ୍କା କାର୍ଯ୍ୟ ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପୋଖରୀ କାର୍ଯ୍ୟ ବିଷୟରେ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ରୂପେଶ ମେହେରଙ୍କୁ ପଚାରିବାରୁ ସେ କହିଥିଲେ ଯେ ଶ୍ରମିକ ଅଭାବରୁ କାମ ଅଧାରୁ ଅଟକି ରହିଛି। ଯଥାଶୀଘ୍ର ଶ୍ରମିକ ଯୋଗାଡ଼ କରି କାମ ଶୀଘ୍ର ଆରମ୍ଭ ହେବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି।
ବର୍ଷ ହେଲା ଏଇ ଗନ୍ଧା ପାନିକେ ଗଦି କରି ଆମକେ ଦୁନିଆର ରୋଗ ବ୍ୟାଧି, ଦୁନିଆର ଖୁଜୁରି ଫୁଜୁରି ଧରୁଛେ। ସରପଞ୍ଚ କେ କହିଲେ ଶୁନବାର ନାଇଁ, କୌଣସି ଲୋକ କି ସରକାର କେ କହିଲେ ବି ଶୁନବାର ନାଇଁ। ଇ ଦୁନିଆର ଗନ୍ଧା ପାନିକେ ଆମେ ଗଦି କରି ଇ ଦୁନିଆର ରୋଗ ବେମାର।
10 ବର୍ଷ ହେଲା ଇ ଗନ୍ଧା ପାନିକେ ଗାଧୁଛୁ, ସରକାର କିଛି ଆମକେ ନଜର ଦେଖବାର ବି ନାଇଁ। ବିଡିଓ କେ କହିଛୁ କି ସରପଞ୍ଚ କେ କହିଲେ ବି ସେଇ।
ଗୋଟେ ପାଞ୍ଚ ଅଛି, ଆମେ ଜଗିରେ ମୁଁ ଆର ସେ ବାବୁଲା ଗଦି ସାରିଲେ ଆମେ ଗଦୁଛୁ, ଜଗଲ ଘୁଚୁଛୁ, ଜଗଲ କେ ସେଟା ଖୁଜୁରି ହଉଛି।
ଗୟା ମାଝୀଙ୍କ ଠାରୁ ପଖାନକଟା ରାସ୍ତା ନିର୍ମାଣ କରିବା ପାଇଁ ଏନ୍ଆର୍ଜିଏସ୍ ତରଫରୁ 5 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଗୋଟେ କାମ ଆରମ୍ଭ ହେଇଥିଲା, କିନ୍ତୁ ପାଖାପାଖି 1,30,000 ଟଙ୍କାର କାମ ସରିଲା ପରେ ସେ ରାସ୍ତାରେ ଆଉ ଲେବର ବାହାରିଲେନି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ସେଟା ଅଧା ପନ୍ଥରେ ହିସାବରେ ରହିଯାଇଛି। ଯଦି ଲେବର କାଲି ସକାଳୁ ବି ବାହାରନ୍ତି, ତାହେଲେ କାମ ଆରମ୍ଭ ହେଇପାରିବ।
ସିନାପାଲିରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା।
ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଦକ୍ଷିଣ ଭାରତରେ ପୁଣି ଏକ ଘୂର୍ଣ୍ଣିଝଡ଼ ତାଣ୍ଡବ ମଚାଇଛି। ଏହି ଘୂର୍ଣ୍ଣିଝଡ଼ର ନାଁ ଓଖି ରଖାଯାଇଛି। ଓଖି ଯୋଗୁଁ ତାମିଲନାଡୁ ଓ କେରଳର ଦକ୍ଷିଣ ଜିଲ୍ଲାଗୁଡ଼ିକରେ ଜୋରରେ ବର୍ଷା ଜାରି ରହିଛି। ଫଳରେ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଓଖି ଯୋଗୁଁ 8 ଜଣଙ୍କ ଜୀବନ ଯାଇଛି। ଏଥିସହିତ ତାମିଲନାଡୁରେ 4 ନାବିକ ଓ କେରଳର 13ଟି ବୋଟ୍ର ପତ୍ତା ମିଳୁନାହିଁ। ଆସନ୍ତା 24 ଘଣ୍ଟାରେ ଉଭୟ ରାଜ୍ୟରେ ମୂଷଳଧାରାରେ ବର୍ଷା ହେବ ବୋଲି ସୂଚନା ମିଳିଛି। କୂଅରେ ପଡ଼ିଯାଇଥିବା ନାବାଳିକାକୁ ସାହସର ସହ ଉଦ୍ଧାର କରିଥିବା ଯୁବକଙ୍କୁ ପୁରସ୍କୃତ କରାଯାଇଛି। ପୁରସ୍କୃତ ହୋଇଥିବା ଯୁବକ ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ। ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା କୋଦଗାଡ଼ିଆ ଗ୍ରାମରେ। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ଗତକାଲି ଏକ କୂଅରେ ପଡ଼ିଯାଇଥିବା ଜଣେ ନାବାଳିକାକୁ ସାହସର ସହ ଉଦ୍ଧାର କରିଥିବା ଯୁବକ କୃଷ୍ଣଚନ୍ଦ୍ର ନାୟକଙ୍କୁ କେନ୍ଦୁଝର ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ନେସାର ହେୟାତ ଭେଟି ବଧେଇ ଜଣାଇବା ସହ ପୁରସ୍କୃତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଖେଳୁଥିବା ସମୟରେ କୋଦଗାଡ଼ିଆ ଗ୍ରାମରେ ଥିବା ଏକ କୂଅ ମଧ୍ୟରେ କୁନି ନାମକ ଏକ 3 ବର୍ଷର ନାବାଳିକା ପଡ଼ିଯାଇଥିଲା। ପାଖରେ ଥିବା ଲୋକେ ଏହା ଦେଖି ଜୋରସୋରରେ ପାଟି କରିଥିଲେ। କୃଷ୍ଣଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ହଠାତ୍ ସେଠାରେ ପହଞ୍ଚି ସାହସର ସହିତ କୂଅକୁ ଓହ୍ଲାଇ ନାବାଳିକାଟିକୁ ଉଦ୍ଧାର କରିଥିଲେ। ଏନେଇ ଖବର ପ୍ରଚାର ହେବା ପରେ ଆଜି କେନ୍ଦୁଝର ସଂଖ୍ୟାଲଘୁ ସେଲ୍ ସଭାପତିଙ୍କ ସମେତ ଉପଜିଲ୍ଲାପାଳ ପହଞ୍ଚି ସମ୍ବର୍ଦ୍ଧିତ କରିବା ସହ ସାହସିକତା ପୁରସ୍କାର ପାଇଁ ସୁପାରିଶ କରାଯିବ ବୋଲି କହିଥିଲେ। ସୂଚନା ଥାଉ କି, କୃଷ୍ଣଚନ୍ଦ୍ର ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ। କେନ୍ଦୁଝରରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।